ରାଧେ ରାଧେ। ଚାଲନ୍ତୁ ଆଜି ଆମ ବାଡ଼ିକି ଯିବା ଆଉ କ'ଣ କ'ଣ ଫୁଲ ଗଛ ସବୁ ବାଡ଼ିରେ ଅଛି ବୁଲି ଦେଖିବା। ଏ ଦେଖନ୍ତୁ ରଙ୍ଗଣୀ, କେହି କେହି ଏହାକୁ ଅଶୋକ କହିଥାନ୍ତି। ଏମାନେ ପ୍ରଥମେ ଫୁଟିଲା ବେଳେ ୟେଲୋ, ତାପରେ ନାରଙ୍ଗୀ ରଙ୍ଗରେ କନଭର୍ଟ ହେଇଯାଆନ୍ତି। ଇଏ ତାର ଗୋଟେ ନୂଆ ଭେରାଇଟି, ଇଏ କେବଳ ୟେଲୋ କଲର ହିଁ ଫୁଟନ୍ତି। ଏଇଟା ଗୋଟିଏ ଗୋଲାପୀ ରଙ୍ଗର କରବୀର ଅଛି, ୟା ସାଙ୍ଗରେ ଗୋଟିଏ ଧଳା ମଧ୍ୟ ଥିଲା, ହେଲେ ସେ କୁଆଡ଼େ ଗାୟବ ହେଇଯାଇଛି। ଧଳା ରଙ୍ଗଣୀ ଗୋଟିଏ ଫୁଟିଥିଲା। ନାଲି ମନ୍ଦାରକୁ ଚିହ୍ନଟ ପାଇଁ ଗୋଟିଏ ଫୁଲ ଛଡ଼ା ଯାଇଥିଲା। କଢ଼ି ମନ୍ଦାରକୁ ସ୍ୟାଣ୍ଡେଲ କଲର ମନ୍ଦାର। ଆଉ ଏଇଟା ହଉଛି ଦେଶୀ ଟଗର। ଏଇଟା ବି ଗୋଟେ ଅଲଗା ଟଗର ଗଛ ଅଛି, କେବେ ଫୁଲ ହେଲେ ମୁଁ ଦେଖାଉଛି। ଏଇଟା ଗୋଟିଏ ନୂଆ ରଙ୍ଗଣୀ, ହେଲେ ଏବେ ଏଥିରେ ଫୁଲ ଫୁଟିନି। ଟଗର ମାନଙ୍କର ଇଏ ରାଜା ଅଛି, ୟାର ଫୁଲ ଫୁଟିଲେ ବହୁତ ବାସୁଛି। ଆସନ୍ତୁ ଏବେ ଆଗକୁ ଯିବା ଆଉ ଆମ ରେନଲିଲି ଗଛ ସହିତ ଦେଖାହେବା। ଏଇଟା ହଳଦିଆ ସେବତୀ ଅଛି ଆଉ ଏଥିରେ ଦିଟା ହରଗୌରା ଗଛ ବି ଉଠିଛି। ଏଇଟା କଳା ଗୟସ ଅଛି, ତା ପାଖେ ଗୋଟେ 32 ପାଖୁଡ଼ିଆ ମନ୍ଦାର ଗଛ ବି ଲାଗିଛି। ଫାଇନାଲି ମୋ ମଲ୍ଲି ଡାଳରେ ଫୁଲ ଫୁଟିବ। ବ୍ରହ୍ମ କମଳଟା ଫୁଟିବା ପାଇଁ ଟିକେ ଡେରି ହବ। କଲରା ଗଛ ଭିତରେ ଭରପୁର ନାଲି ରଙ୍ଗଣୀ ଫୁଟିଛି ଆଉ ଆମ ନୂଆ ରଙ୍ଗଣୀ ଗଛରେ ବି କଢ଼ ଆସିଛି। ଏଇଟା ଗୁରୁଦଲାଙ୍ଗ ଅଛି। ରଙ୍ଗବାଣ ଦେଖେଇ ଆଜିର ଭିଡିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।